କାୟମ ରହିଲା ଓଡ଼ିଶା ଆଡମିନିଷ୍ଟ୍ରେଟିଭ ଟ୍ରାଇବ୍ୟୁନାଲ ବା ସାଟ୍ ଉଚ୍ଛେଦ ନିଷ୍ପତ୍ତି। ସାଟ୍ ଉଚ୍ଛେଦ ନେଇ ପୂର୍ବରୁ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ କାୟମ ରଖିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ହିମା କୋହଲିଙ୍କୁ ନେଇ ଗଠିତ ଖଣ୍ଡପୀଠ ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି, ସମ୍ବିଧାନର ଧାରା 323A ଅନୁସାରେ କେନ୍ଦ୍ର ସରକାର ରାଜ୍ୟ ପ୍ରଶାସନିକ ଟ୍ରାଇବ୍ୟୁନାଲ ରଦ୍ଦ କରିବାକୁ ବାରଣ କରେ ନାହିଁ। ସାଟ୍ ଉଚ୍ଛେଦ ନେଇ ଗତ 2019ରେ ବିଜ୍ଞପ୍ତି ଜାରି କରିଥିଲା କେନ୍ଦ୍ର, ଯେଉଁ ନିଷ୍ପତ୍ତିକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ସାଟ୍ ବାର୍। ସେତେବେଳେ ମଧ୍ୟ ସାଟ୍ ଉଚ୍ଛେଦ ନେଇ କେନ୍ଦ୍ରର କ୍ଷମତା ଥିବା କହିଥିଲେ ଉଚ୍ଚ ନ୍ୟାୟାଳୟ। ହାଇକୋର୍ଟଙ୍କ ଏହି ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲା ସ୍ୟାଟ୍ ବାର୍। 2022ରେ ଏହି ମାମଲାର ଶୁଣାଣି ସାରି ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ କୋର୍ଟ, ଆଉ ଆଜି ସେ ରାୟ ପ୍ରକାଶ ପାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା। ଗୌତମ, ସାଟ୍ ଉଚ୍ଛେଦ ରାୟ କାୟମ ରହିଛି, ଜାଣିବାକୁ ଚାହିଁବୁ ପୁରା ଶୁଣାଣି କେମିତି ଥିଲା, ପୁରା ରାୟ କଣ ରହିଛି?
ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ପୂଜା, ଯେଉଁ ରହିଥିଲା ସାଟ୍ ଥିଲା, କେନ୍ଦ୍ର ସରକାର ଗତ 2019 ମସିହାରେ ଅଗଷ୍ଟ 2 ତାରିଖ ଗୋଟେ ନୋଟିସ୍ ଜାରି କଲେ, ଯେଉଁଥିରେ ସିଧାସଳଖ କହିଲେ ଯେ ସ୍ୟାଟ୍ ଯେଉଁଟା ରାଜ୍ୟ ଆଇନ ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ, ତାକୁ ଉଚ୍ଛେଦ କରାଯିବ, କାରଣ ତା ପକ୍ଷରେ ଯଥେଷ୍ଟ ଯେଉଁ ପର୍ପସ୍ ପାଇଁ ତାକୁ କରାଯାଇଥିଲା ବା ସ୍ଥାପନ କରାଯାଇଥିଲା ବା ଗଠନ କରାଯାଇଥିଲା, ସେ ପର୍ପସ୍ ପ୍ରକୃତରେ ଡିଫିଟେଡ୍ ବା ପର୍ପସ୍ କେବେ ସମାଧାନ ହେଇପାରିଲା ନାହିଁ। କାରଣ ପ୍ରାୟ ସେତେବେଳକୁ 50,000ରୁ ଉର୍ଦ୍ଧ୍ୱ ମାମଲା ସେତେବେଳେ ପଡ଼ି ରହିଥିଲା ଏବଂ ସରକାର ତାକୁ ଯେଉଁ ବିଚାରପତି ଯୋଗାଇବା କଥା ବା ସ୍ୟାଟ୍ର ମେମ୍ବର ଯୋଗାଇବା କଥା, ତା ମଧ୍ୟ ଯୋଗାଇବାରେ ବିଫଳ ଥିଲେ। ଏସବୁ ପରିପ୍ରେକ୍ଷୀକୁ ବିଚାର କଲା ପରେ 2019 ମସିହାରେ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କଲେ ଯେ ସ୍ୟାଟ୍ ଓଡ଼ିଶା ପ୍ରଶାସନିକ ଟ୍ରିବ୍ୟୁନାଲ ବା ଓଡ଼ିଶା ଷ୍ଟେଟ୍ ଆଡମିନିଷ୍ଟ୍ରେଟିଭ ଟ୍ରିବ୍ୟୁନାଲକୁ ରଦ୍ଦ କରାଗଲା। ତେଣୁ ତା ପରବର୍ତ୍ତୀ ସମୟରେ ସେଥିରେ ଯେଉଁ 50,000 ମାମଲା ପଡ଼ି ରହିଥିଲା, କାରଣ ଦେଖନ୍ତୁ, ସ୍ୟାଟ୍ର ଅର୍ଥ ହେଉଛି ଯେଉଁ ରାଜ୍ୟ ସରକାରଙ୍କ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର ଯେଉଁ ପ୍ରକାର ଚାକିରି ସମ୍ବନ୍ଧୀୟ ବିବାଦ ରହିଛି, ତାର ସମାଧାନ କରାଯିବ। ଏକ୍ସକ୍ଲୁସିଭଲି ଗୋଟେ ସ୍ୱତନ୍ତ୍ର ଟ୍ରିବ୍ୟୁନାଲରେ ସମାଧାନ କରିବାର ବ୍ୟବସ୍ଥା ରହିଥିଲା ଏବଂ କେନ୍ଦ୍ର ସରକାର ନିଜ କ୍ଷମତା ବଳରେ ଏ ପ୍ରକାର ଗୋଟେ ସ୍ୟାଟ୍ ସ୍ଥାପନ କରିଥିଲେ। କିନ୍ତୁ ଯେତେବେଳେ ତା ପର୍ପସ୍ ସଲ୍ଭ ହେଲା ନାହିଁ, 19 ମସିହାରେ କେନ୍ଦ୍ର ସରକାର ଅନୁଭବ କଲେ ଯେ ଏହାଦ୍ୱାରା ପର୍ପସ୍ ସଲ୍ଭ ହେଉନାହିଁ, ତେଣୁ ସେଥିଲାଗି ତାକୁ ଆବୋଲିଶ କରାଗଲା ଏବଂ ସେଇ ଯେଉଁ 50,000ରୁ ଉର୍ଦ୍ଧ୍ୱ ମାମଲା ପଡ଼ି ରହିଥିଲା, ତେଣୁ ଏଇ ଲୋକମାନଙ୍କର ଭବିଷ୍ୟତ କ'ଣ ହେବ, ସେମାନେ କିଭଳି ଭାବରେ ତ୍ୱରିତ ନ୍ୟାୟ ପାଇବେ, ଏ ପ୍ରକାର କନସର୍ନକୁ ସାମ୍ନାକୁ ଆଣିକି ସେମାନଙ୍କର ସିଧାସଳଖ ଗଲେ ଯେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ହାଇକୋର୍ଟ ମାମଲାର ପ୍ରାରମ୍ଭିକ ଶୁଣାଣି କଲେ। ଶୁଣାଣି କଲା ପରେ ଯେ କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତିରେ କୌଣସି ପ୍ରକାର ତ୍ରୁଟି ନାହିଁ ମଧ୍ୟ ଅନୁଭବ କଲେ ଏବଂ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ କ୍ଷମତା ପରିସରଭୁକ୍ତ ବୋଲି ମଧ୍ୟ ମନ୍ତବ୍ୟ ଦେଲେ ଏବଂ ସେହି ଅନୁସାରେ ସ୍ୟାଟ୍ ଉଚ୍ଛେଦ ନିଷ୍ପତ୍ତିକୁ କାୟମ ରଖିଲେ। ତା ଦ୍ୱାରା ମଧ୍ୟ ସେମାନେ ଯେଉଁ ରହିଛନ୍ତି ସ୍ୟାଟ୍ ବାର୍ ଆସୋସିଏସନ, ଯିଏକି ପ୍ରାଥମିକ ପର୍ଯ୍ୟାୟରେ ଆବେଦନକାରୀ ରହିଥିଲା, ସ୍ୟାଟ୍ ବାର୍ ଆସୋସିଏସନ ପୁନର୍ବାର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲା ଏବଂ ସୁପ୍ରିମକୋର୍ଟରେ ମଧ୍ୟ ସମାନ ଅଭିଯୋଗ ଆଣିଲା ଯେ ଯେଉଁ ପ୍ରକାର ଯେତେବେଳେ ଏ ପ୍ରକାର ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର, ସେତେବେଳେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ଅର୍ଥାତ୍ ଯେଉଁମାନଙ୍କର ମାମଲା ପଡ଼ି ରହିଛି, ଯେଉଁ ଓକିଲମାନେ ସେଠି କାର୍ଯ୍ୟରତ ଅଛନ୍ତି, ଏଇ ଷ୍ଟେକ୍ ହୋଲ୍ଡର ମାନଙ୍କର କୌଣସି ମତାମତ ନିଆଯାଇଥିଲା। ତେଣୁ ସୁପ୍ରିମକୋର୍ଟ ଯେତେବେଳେ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କଲେ ଏବଂ ଗତ ସେପ୍ଟେମ୍ବର 21 ତାରିଖର ମାମଲାର ଜଜମେଣ୍ଟକୁ ରିଜର୍ଭ କରିଥିଲେ, ଯାହାକି ଆଜି ପ୍ରକାଶ କରିଛନ୍ତି ଏବଂ ସିଧା ଅବଜରଭେସନ ଦେଇଛନ୍ତି ଯେ କେନ୍ଦ୍ର ସରକାରଙ୍କର କ୍ଷମତା ବଳରେ ଏକୁ ସ୍ଥାପନ କରାଯାଇଥିଲା, ଯେହେତୁ ତାଙ୍କର ସ୍ଥାପନ କରିବାର କ୍ଷମତା ଅଛି, ତାକୁ ଉଚ୍ଛେଦ କରିବାର କ୍ଷମତା ମଧ୍ୟ କେନ୍ଦ୍ର ସରକାରଙ୍କର ରହିଛି। ତେଣୁ ଏହି ଉଚ୍ଛେଦ ନିର୍ଦ୍ଦେଶରେ କେନ୍ଦ୍ର ସରକାର କୌଣସି ବ୍ୟତିକ୍ରମ ନାହିଁ ବା କୌଣସି ପ୍ରକାର ବେଆଇନ କାର୍ଯ୍ୟକଳାପ ନାହିଁ, ଏହା ସମ୍ପୂର୍ଣ୍ଣ ସାମ୍ବିଧାନିକ। ଅନ୍ୟପଟେ ଯେଉଁ କଥା କୁହାଯାଉଥିଲା ଷ୍ଟେକ୍ ହୋଲ୍ଡରମାନଙ୍କୁ ଶୁଣିବାର କଥା, ସେତେବେଳେ ମଧ୍ୟ ସୁପ୍ରିମକୋର୍ଟଙ୍କ ଗୋଟେ ଡିସିସନର ନଜିର ଦେଇ ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ପୂର୍ବରୁ ମଧ୍ୟ ସ୍ଥିର ହୋଇସାରିଛି ଯେ ଏ କେସ୍ରେ ଷ୍ଟେକ୍ ହୋଲ୍ଡରମାନଙ୍କୁ ବା କୌଣସି ଗୋଟେ ପ୍ରଶାସନିକ ଟ୍ରିବ୍ୟୁନାଲକୁ ରଦ୍ଦ କରିବା ପାଇଁ କୌଣସି ଷ୍ଟେକ୍ ହୋଲ୍ଡରମାନଙ୍କର ମତାମତ ନେବାର କୌଣସି ଆବଶ୍ୟକତା ନାହିଁ।
ନିହାତି ସାଟ୍ ଉଚ୍ଛେଦ ନିଷ୍ପତ୍ତି ସମ୍ପୂର୍ଣ୍ଣ ସାମ୍ବିଧାନିକ, ଇଏ ରାୟ ଆସୁଛି ସର୍ବୋଚ୍ଚ ଅଦାଲତଙ୍କର।
ଏ ପ୍ରକାର ଅବଜରଭେସନ ଦେଇ ତାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମକୁ ଅଧିକ ସୂଚନା ଦେଉଥିଲେ।